ଧର୍ମେନ୍ଦ୍ର ମୁହାଁମୁହିଁ। ମହାଲମାଣ୍ଡା ଘଟଣାକୁ ନେଇ ତେଜିଛି ବିବାଦ। ଦଳ ଦଳ ଭିତରେ ଚାଲିଛି ଦୋଷ ଲଦାଲଦି। ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଶିକ୍ଷାକୁ ପ୍ରସଙ୍ଗ କରି କେନ୍ଦ୍ର ଉପରେ ବର୍ଷୁଛନ୍ତି ରାଜ୍ୟର ଶାସକ ଦଳର ପ୍ରଭାରୀମାନେ। କଥା କଟାକଟିରେ ଗୋଟେ ପରେ ଗୋଟେ ବିବାଦ ସାମ୍ନାକୁ ଆସୁଛି ସିନା, ଥମିବାର ନାଁ ନେଉନି। ନିକଟରେ ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତା ଦେଖାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାର ପାଲଟା ଜବାବ ରଖିଥିଲେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କଥା କଟାକଟି ପରେ ବିବାଦ ତେଜିବାରେ ଲାଗିଥିଲା, କିନ୍ତୁ ବର୍ତ୍ତମାନ ରାଜନୀତିର ପାଶା ପଲଟି ଯାଇଛି। ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ରର ସାଂଘାତିକ ଭୁଲକୁ ପ୍ରସଙ୍ଗ କରି ଧର୍ମେନ୍ଦ୍ରଙ୍କ ଉପରେ ପ୍ରଶ୍ନବାଣ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ତେବେ ପ୍ରଣବ କହିଛନ୍ତି, ଶିକ୍ଷକ ନିଯୁକ୍ତି ସଂକ୍ରାନ୍ତରେ ସବୁ ଜାଣି ଅଜଣା ହେବାର ନାଟକ କରୁଛନ୍ତି ଧର୍ମେନ୍ଦ୍ର। ସୋସିଆଲ ମିଡିଆ ଏକ୍ସରେ କଟାକ୍ଷ କରି କହିଛନ୍ତି, ଶିକ୍ଷକ ନିଯୁକ୍ତିର ପୂରା ପ୍ରକ୍ରିୟା କେନ୍ଦ୍ରୀୟ ସଂସ୍ଥା ଇଡିସିଆଇଏଲ୍ ଜରିଆରେ କରାଯାଏ, ଆଉ ଯାହା ଧର୍ମେନ୍ଦ୍ରଙ୍କ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଛି। ଧର୍ମେନ୍ଦ୍ରଙ୍କ ନିଜସ୍ୱ ସଂସ୍ଥା ନିଯୁକ୍ତି ପ୍ରକ୍ରିୟାରେ ଘପଲାତି କରିଛି ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ସେପଟେ ଏହି ଘଟଣାରେ ଧର୍ମେନ୍ଦ୍ର ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି। ଶକ୍ତି ବନ୍ଧନ କର୍ମଶାଳାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ନବୀନ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାରେ ଏବେ ମାହାଲ ମାଣ୍ଡାମାନେ ମାତିଛନ୍ତି। 20,000 ଶିକ୍ଷକ ନିଯୁକ୍ତିରେ ଏ ମାହାଲ ମାଣ୍ଡା କେଉଁଠି ଆସିଲା ବୋଲି ଧର୍ମେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।